ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଦେଖିବା ଆମ ଆଡ଼େ ଅଲଣା ଓଷା କେମିତି ପୂଜା ହୁଏ। ଆଜି ଅଲଣା ଓଷା ଏଇଠି ଆମର ଶେଷ ହେଉଛି। ଯେଉଁମାନେ ବିଛା ସଂକ୍ରାନ୍ତିରେ ଧରିଥିଲେ, ଆଜି ଧନୁ ସଂକ୍ରାନ୍ତିରେ ଛାଡ଼ୁଛନ୍ତି। ଆଉ ଯେଉଁମାନେ ଆଜି ଧନୁ ସଂକ୍ରାନ୍ତିରେ ଧରିବେ, ସେମାନେ ମକର ସଂକ୍ରାନ୍ତିରେ ଛାଡ଼ିବେ। ତ ଆଜି ଆମର ଏଇଠି ମାନେ ବିଛା ସଂକ୍ରାନ୍ତିକି ଧରିଥିଲେ, ତ ଧନୁ ସଂକ୍ରାନ୍ତିରେ ଛାଡ଼ୁଛନ୍ତି। ତ ଆଜି ହେଉଛି ଶେଷ ଓଷା। ତ ଦେଖନ୍ତୁ, ଏଇଠି ସମସ୍ତେ ପଳେଇ ଆସିଛନ୍ତି ଆଉ ଭୋଗ ନେଇକି, ଆଉ ଏଇଠି ପୂଜା ଚାଲିଛି। ଆଉ ମାନେ ଅଟକାଳି ଭୋଗ, ଫଳ ମୂଳ ମୁଆଁ ସବୁ ପୂଜା ହୁଏ। ସୂର୍ଯ୍ୟ ଦେବତାକୁ ପୂଜା ହୁଏ, ଆଉ ଘରର ମାନେ ପିଲାଙ୍କର, ସ୍ୱାମୀଙ୍କର ଘର ମଙ୍ଗଳ ପାଇଁ ପୂଜା ହୁଏ। ତ କେଉଁମାନେ ଆଜି ଅଲଣା ଓଷା କରିଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଇଠି ଆମର ଓଷା ପୂଜା ସରିଗଲା, ବନ୍ଦାପନା ହେଲା। ଆଉ ବନ୍ଦାପନା ସାରି ସମସ୍ତେ ଠାକୁରଙ୍କୁ ପ୍ରଣାମ କରିଦେଲେ। ତ ଏଇଠି ତାପରେ ମୋ ଯା ନେଇ ଆସିଲା ମାନେ ହଳଦୀ ପାଣି ଅଘ୍ୟ, ଯେଉଁଥିରେ ଆଖି ଧୁଆ ହୁଏ, ମୁହଁ ବି ଧୁଆ ହୁଏ। ତ ଆମେ ଖାଲି ଆଖି ଟିକେ ଧୋଇ ଦେଇଥିଲୁ, ମାନେ ଆଖି ଭଲ ରହେ ମୁହଁ ବୋଲି ସେଇଟା ଗୋଟେ ଅଛି ଆଗରୁ। ତ ତାପରେ ପିଲାମାନଙ୍କୁ ଭୋଗ ବଣ୍ଟା ହେଇଯାଇଥିଲା। ଆଉ ପିଲାମାନେ ଭୋଗ, ଫଳ ଭୋଗ ପିଲାମାନେ ଖାଇସାରିଲା ପରେ ଶଙ୍କୁଡ଼ି ଭୋଗ ଦିଆହେଇଥିଲା। ଅଟକାଳି ଯେଉଁଟା ହେଉଛି ଅଲଣା ଓଷା ଯେହେତୁ ତା ନାଁ, ସେଇଟା ଅଲଣା ଭୋଗ କଢ଼ାଯାଇଥାଏ। ସେଇ ଭୋଗଟା ପିଲାମାନଙ୍କୁ ଦିଆହେଲା। ପିଲାମାନେ ଖାଇସାରିଲା ପରେ ସମସ୍ତେ ଏବେ ଉଜେଇବାକୁ ସେ କଳସ ହେରିକା ନେଇକି ପୋଖରୀକି ବାହାରିଲୁ। ତ ଦେଖନ୍ତୁ, ଏଇଠି ପୋଖରୀ ଗଲା ପରେ ପୋଖରୀରେ ପହଞ୍ଚିଗଲୁ। ଆମ ଗାଁ ଶେଷରେ ପୋଖରୀଟା, ଆଉ ସେଇଠି ମନ୍ଦିର ବି ଅଛି। ତ ପୂଜା ଉଦଯାପନ କରିସାରିଲା ପରେ ପୋଖରୀରେ, ତାପରେ ଆମେ ଘରକୁ ସମସ୍ତେ ପଳେଇ ଆସିଲୁ।